ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଗୁରୁଗ୍ରାମର ରେୟାନ ଇଣ୍ଟରନ୍ୟାସନାଲ ସ୍କୁଲରେ ହତ୍ୟା ଘଟଣାରେ ଛାତ୍ର ପ୍ରଦ୍ୟୁମ୍ନ ହତ୍ୟା ମାମଲାରେ ସିବିଆଇର କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ମାମଲାରେ ସମ୍ପୃକ୍ତ ସ୍କୁଲର ଅନ୍ୟ ଜଣେ ଛାତ୍ରକୁ ଗିରଫ କରିଛି ସିବିଆଇ। ଏକାଦଶ ଶ୍ରେଣୀର ଛାତ୍ରକୁ ଗିରଫ କରି ପଚରାଉଚରା କରୁଛି ସିବିଆଇ। ତେବେ ସିବିଆଇ ବିରୋଧରେ ଅଭିଯୋଗ ଆଣିଛନ୍ତି ଛାତ୍ରର ପରିବାର ଲୋକେ। ଫସାଇ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଙ୍କର ପରିବାର ଲୋକେ। ପୂର୍ବରୁ ଏହି ମାମଲାରେ ସ୍କୁଲର ଡ୍ରାଇଭରକୁ ମଧ୍ୟ ଗିରଫ କରିଥିଲା ସିବିଆଇ। ପୁଣି ଥରେ କହି ରଖୁଛୁ, ରିଆନ ଇଣ୍ଟରନ୍ୟାସନାଲ ସ୍କୁଲ ହତ୍ୟା ଘଟଣାରେ ପ୍ରଦ୍ୟୁମ୍ନ ହତ୍ୟାକାଣ୍ଡ ମାମଲାରେ ସିବିଆଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏକାଦଶ ଶ୍ରେଣୀର ଛାତ୍ରକୁ ଗିରଫ କରି ପଚରାଉଚରା କରୁଛି ସିବିଆଇ। ତେବେ ସିବିଆଇ ବିରୋଧରେ ଅଭିଯୋଗ ଆଣିଛନ୍ତି ଛାତ୍ରର ପରିବାର ଲୋକେ ଏବଂ ଛାତ୍ରକୁ ଫସାଇ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ପୂର୍ବରୁ ଏହି ମାମଲାରେ ସ୍କୁଲର ଡ୍ରାଇଭରକୁ ମଧ୍ୟ ଗିରଫ କରିସାରିଛି ସିବିଆଇ। ଗୁରୁଗ୍ରାମର ରେୟାନ ଇଣ୍ଟରନ୍ୟାସନାଲ ସ୍କୁଲରେ ହତ୍ୟା ଘଟଣାରେ ଏକାଦଶ ଶ୍ରେଣୀର ଛାତ୍ରକୁ ଗିରଫ କରି ପଚରାଉଚରା କରୁଛି ସିବିଆଇ। ତେବେ ପୂର୍ବରୁ ଏହି ମାମଲାରେ ସ୍କୁଲର ଡ୍ରାଇଭରକୁ ଗିରଫ କରିଥିଲା ସିବିଆଇ। ଏବେ ଏକାଦଶ ଶ୍ରେଣୀର ଯେଉଁ ଛାତ୍ରଙ୍କୁ ଗିରଫ କରାଯାଇଛି ତାଙ୍କର ପରିବାର ଲୋକେ ସିବିଆଇ ବିରୋଧରେ ଅଭିଯୋଗ ଆଣିଛନ୍ତି ଯେ ପିଲାକୁ ଜାଣିଶୁଣି ଫସାଇ ଦିଆଯାଇଛି ବୋଲି। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଥରେ ବିଷାକ୍ତ ଧୂଆଁରେ ବେହାଲ ରାଜଧାନୀ ଦିଲ୍ଲୀ। ଘନ କୁହୁଡ଼ି ଦିଲ୍ଲୀବାସୀଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବିଷାକ୍ତ କୁହୁଡ଼ିର ଆକ୍ରମଣ କେବଳ ଦିଲ୍ଲୀ ନୁହେଁ, ପଞ୍ଜାବ, ହରିୟାଣା ଏପରିକି ପାକିସ୍ତାନର ଲାହୋରରେ ମଧ୍ୟ ଦେଖାଯାଉଛି। ଏହି ବିଷାକ୍ତ ଧୂଆଁ ସହ ଦିଲ୍ଲୀବାସୀଙ୍କୁ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲଢ଼ିବାକୁ ପଡ଼ିବ। ପ୍ରଦୂଷଣର ମାତ୍ରା ବଢ଼ୁଥିବାରୁ ଦିଲ୍ଲୀ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସ୍କୁଲରେ ଆଉଟଡୋର କାର୍ଯ୍ୟକ୍ରମକୁ ବାତିଲ କରିବା ସହ ପିଲାଙ୍କୁ ମାସ୍କ ପିନ୍ଧିବାକୁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲକୁ ବନ୍ଦ ରଖିବାକୁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଘୋଷଣା କରିଛନ୍ତି। ସେହିପରି ପ୍ରଦୂଷଣ କମିବା ପାଇଁ ଦିଲ୍ଲୀବାସୀଙ୍କୁ ଏଣିକି 4 ଗୁଣା ପାର୍କିଂ ଫି ଦେବାକୁ ପଡ଼ିବ।
ଦିଲ୍ଲୀ ଏନ୍ସିଆର୍ରେ ପୁଣି କୁହୁଡ଼ିର ଘନ ଆସ୍ତରଣ। ବିପଦ ସ୍ତର ଅତିକ୍ରମ କଲା ପ୍ରଦୂଷଣ। ସ୍କୁଲ ପିଲାଙ୍କ ସୁରକ୍ଷା ପାଇଁ ଆଇଏମ୍ଏର ଚେତାବନୀ। ରାଜଧାନୀ ଦିଲ୍ଲୀରୁ ପାକିସ୍ତାନର ଲାହୋର ପର୍ଯ୍ୟନ୍ତ ବଢୁଥିବା ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ଦିଲ୍ଲୀରେ ପ୍ରଦୂଷଣ ବିପଜ୍ଜନକ ସ୍ତର ଅତିକ୍ରମ କରିଥିବା ବେଳେ ଲାହୋରରେ ମଧ୍ୟ ସମାନ ଅବସ୍ଥା। ଘନ କୁହୁଡ଼ି ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଲୋକଙ୍କ ଶ୍ୱାସକ୍ରିୟା ଉପରେ ପଡୁଛି କୁପ୍ରଭାବ। କିଛି ଦିନର ଆଶ୍ୱସ୍ତି ପରେ ପୁଣି ଥରେ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିଛି। ରାଜଧାନୀବାସୀ ଏବେ ବିଷାକ୍ତ ଧୂଆଁର ବିପଦ ସହ ଲଢୁଛନ୍ତି। ସକାଳେ ଘନ କୁହୁଡ଼ିର ଆସ୍ତରଣ ଦିଲ୍ଲୀର ବାୟୁମଣ୍ଡଳରେ ଦେଖାଯାଉଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ଦିନ ବଢ଼ିବା ସହ ଘନ ଆସ୍ତରଣ କମୁଛି ସତ, ହେଲେ ଅବସ୍ଥା ଏବେ ବି ଚିନ୍ତାଜନକ ରହିଛି। ବିଷାକ୍ତ ଗ୍ୟାସ୍ ଏବଂ ଧୂଆଁ ମିଶି ସୃଷ୍ଟି ହୋଇଥିବା କୁହୁଡ଼ି ଯୋଗୁଁ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଶିଶୁ ଏବଂ ବୟସ୍କ ଲୋକେ ବିଶେଷ ଭାବେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି।
ये पब्लिक हेल्थ इमरजेंसी है। IMA declares Delhi in a public health emergency state. School बंद हो जाने चाहिए, लोग घरों से बाहर नहीं निकलने चाहिए, खासकर एल्डरली, प्रेग्नेंट लेडीज, बच्चे, हार्ट के पेशेंट, अस्थमा के पेशेंट, बाकी सब लोगों को भी प्रिकॉशंस लेनी चाहिए।
ପ୍ରଦୂଷଣ ମାତ୍ରା ବିପଦ ସ୍ତର ଅତିକ୍ରମ କରିସାରିଛି। ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚୀ ପାଖାପାଖି 360 ଛୁଇଁଲାଣି, ଯାହା ଏକ ବିପଦ ସଂକେତ। କାରଣ ବାୟୁ ଗୁଣବତ୍ତା ସୂଚୀ 300 ଟପିଲେ ବହୁତ ଖରାପ। ଦିଲ୍ଲୀର ଅବସ୍ଥାକୁ ଦୃଷ୍ଟିରେ ରଖି ଭାରତୀୟ ମେଡିକାଲ ସଂଘ ସ୍କୁଲରେ ଆଉଟଡୋର ଗେମ୍ଗୁଡ଼ିକୁ ବନ୍ଦ କରିବା ପାଇଁ ନିବେଦନ କରିଛନ୍ତି। କେବଳ ଏତିକି ନୁହେଁ, ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏନ୍ସିଆର୍ ସମେତ ହରିୟାଣା ଏବଂ ପଞ୍ଜାବର ବାୟୁ ପ୍ରଦୂଷିତ ହୋଇଯାଇଛି। ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଦିଲ୍ଲୀବାସୀଙ୍କ ନିଶ୍ୱାସରେ ଏହି ବିଷାକ୍ତ ଧୂଆଁ ମିଶିବ, ଏଭଳି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। କିଛି ଦିନ ପୂର୍ବେ ଦୀପାବଳି ସମୟରେ ମଧ୍ୟ ଦିଲ୍ଲୀରେ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସୁପ୍ରିମକୋର୍ଟ କଡ଼ା ପଦକ୍ଷେପ ନେଇଥିଲେ। ଏଥର ପୁଣି ଘନ କୁହୁଡ଼ିରେ ବେହାଲ ହୋଇଛି ଦିଲ୍ଲୀ। ଏଭଳି ପରିସ୍ଥିତିରେ ଦିଲ୍ଲୀ ସରକାର ପୁଣି ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ କରିବା ନେଇ ଚିନ୍ତା କରୁଛନ୍ତି।
कोहरे का असर न केवल रेल यातायात पर बल्कि हवाई यातायात पर भी काफ़ी पड़ा है, क्योंकि रनवे पर विजिबिलिटी काफ़ी कम है, जिस कारण से जो एयरपोर्ट पर जो फ्लाइटों का आवागमन है वो थोड़ा बाधित हुआ है। कैमरामैन गौरव गिरी के साथ आशीष चतुर्वेदी, ETV news, Delhi.
ଥିରୁଅନନ୍ତପୁରମରେ ଖେଳାଯାଇଥିବା ଅନ୍ତିମ ଟି20 ମ୍ୟାଚ୍କୁ ଭାରତ 6 ରନ୍ରେ ଜିତି ନେଇଛି। ବର୍ଷା ଯୋଗୁଁ ମ୍ୟାଚ୍କୁ 8 ଓଭରକୁ କମାଇ ଦିଆଯାଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ରେ 67 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 61 ରନ୍ କରିବାକୁ ସଫଳ ହୋଇଥିଲେ। ବିଜୟ ସହ ଭାରତ ସିରିଜ୍କୁ 2-1ରେ ଜିତି ନେଇଛି। ଟି20ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଏହା ପ୍ରଥମ ସିରିଜ୍ ବିଜୟ। ଜସପ୍ରୀତ ବୁମରା 2ଟି ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର ଏବଂ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବୁମରାଙ୍କୁ ମ୍ୟାନ୍ ଅଫ୍ the match ଏବଂ ସିରିଜ୍ ପୁରସ୍କାର ମିଳିଛି। ବାଲିଯାତ୍ରା ତଳପଡ଼ିଆରେ ଜମୁଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ମେଳାକୁ ଦିନ ଦେଖିବା ପାଇଁ ଦିନରାତି ଦେଖଣାହାରୀଙ୍କ ସୁଅ ଛୁଟିଛି। ପାରମ୍ପରିକ ସାମଗ୍ରୀ ସହ ଦେଶର 22ଟି ରାଜ୍ୟର ବ୍ୟବସାୟୀମାନେ ଏଠାରେ ପସରା ମେଲାଇଛନ୍ତି। ରାଜସ୍ଥାନୀ ଢୋକଲା ସାଙ୍ଗକୁ ପଞ୍ଜାବୀ ତଡ଼କାର ସ୍ୱାଦ ମିଳୁଛି ଓର୍ମାସ ମେଳାରେ।
ବାଲିଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ପାଲଟିଛି ତଳପଡ଼ିଆର ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଚଳିତ ବର୍ଷ ଏଥିରେ ବେଶ୍ ଭିଡ଼ ଜମିଲାଣି। ସମୁଦାୟ 386ଟି ଷ୍ଟଲକୁ ନେଇ ବସିଛି ଏହି ବଜାର। ରାଜ୍ୟର ସମସ୍ତ ଜିଲ୍ଲାର ବ୍ୟବସାୟୀଙ୍କ ସହ 22ଟି ରାଜ୍ୟରୁ ବ୍ୟବସାୟୀ ଓର୍ମାସ ମେଳାରେ ଖୋଲିଛନ୍ତି ଷ୍ଟଲ। କନ୍ଧମାଳ ଜିଲ୍ଲା ହଳଦୀଠାରୁ ଆରମ୍ଭ କରି କାଶ୍ମୀରୀ ଶୀତବସ୍ତ୍ର ପର୍ଯ୍ୟନ୍ତ ବଜାରରେ ଉପଲବ୍ଧ। ସେହିଭଳି କେନ୍ଦ୍ରାପଡ଼ା ରସାବଳୀଠାରୁ ଆରମ୍ଭ କରି ଗୁଜୁରାଟର ଢୋକଲା ଓ ପଞ୍ଜାବୀ ତଡ଼କା ମେଳାରେ ମିଳୁଛି।
ଖାଲି ପଲ୍ଲୀଶ୍ରୀ ମେଳା ଆଗ ବୁଲିଲୁ, ଦେଖିଲୁ, ସବୁ ଦେଖିଲୁ, ଭେରାଇଟି ଜିନିଷ ସବୁ, ହାତ ବୁଣା ଲୁଗା କପଡ଼ା ସେଇ ବିଷୟରେ ଦେଖିଲୁ। ଖାଦ୍ୟ ସବୁ ଭଲ ଭଲ ଅଛି, ଖାଇଲୁ, ଦେଖିକି ଆସିଲୁ। ଆଉ
ବହୁତ ଭଲ ଭଲ ଜିନିଷ ଅଛି। ଆମେ ବହୁତ ଆମର ଓଡ଼ିଶା ପାରମ୍ପରିକର ଜିନିଷ ଆମେ ବହୁତ ଜିନିଷ ଦେଖିବା ପାଉଛେ, ଯେମିତି ବହୁତ ଫୁଡ଼୍ ଆଇଟମ୍ ଗୁଡ଼ା ବହୁତ ଭଲ ଭଲ ଅଛି।
ଗତବର୍ଷ ବାଲିଯାତ୍ରାରେ 13 କୋଟି 52 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିଲା। ଚଳିତ ବର୍ଷ ଓର୍ମାସର ବ୍ୟବସାୟ 15 କୋଟି ଟପିବ ବୋଲି ଆଶା ରଖିଛନ୍ତି ଆୟୋଜକ। ମେଳାରେ ଘରକରଣା ଜିନିଷ ସହ ବିଭିନ୍ନ ଉପକରଣ ବିକ୍ରି ହେଉଥିବାରୁ ଗ୍ରାହକଙ୍କ ଭିଡ଼ ଜମୁଛି। ସେପଟେ ଚତୁର୍ଥ ଦିବସ ସୁଦ୍ଧା ହୋଇଥିବା ବ୍ୟବସାୟୀକୁ ନେଇ ଖୁସ୍ ବ୍ୟବସାୟୀ।
हमारे पास में आइटम दाल बाटी चूरमा है, कचौरी है, टिक्की है, दही बड़े है, पापड़ी चाट है, पाव भाजी है, छोले भटूरे हैं। रेट सर 30 भी है, 60 भी है। हम 4 साल से आ रहे हैं, बहुत अच्छा रिस्पॉन्स मिल रहा है हमारे यहाँ। यहाँ के पब्लिक बहुत अच्छा रिस्पॉन्स दे रही है हमारे को, अच्छा पसंद भी लोग अच्छे कर रहे हैं यहाँ पे।
ବର୍ଷ ଆମର 13 କୋଟି 52 ଲକ୍ଷ ଟଙ୍କାର ମାନେ ବ୍ୟବସାୟ ହେଇଥିଲା, ଯେଉଁଟାକି ଓଡ଼ିଶାର ସବୁଠୁ ଆମର ଯେତେ ପଲ୍ଲୀଶ୍ରୀ ମେଳା ହୁଏ, ସେଇଟା ହେଉଛି ସବୁଠୁ ହାଏଷ୍ଟ ସେଲ୍ ହୁଏ। ତେଣୁ ଏ ବର୍ଷ ଆମେ ନିହାତି 15 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଆଶା କରୁଛୁ।
ରାଜ୍ୟର ବିଭିନ୍ନ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ବାଲିଯାତ୍ରାର ଓର୍ମାସ ବଜାର ଭଲ ବ୍ୟବସାୟର ସୁଯୋଗ ଆଣିଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ETV news.
Bulletin ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣିଥରେ। ସମ୍ବଲପୁର ସରଳା ଷ୍ଟେସନ ନିକଟରେ ଅଭାବନୀୟ ଘଟଣା। ଟ୍ରେନ୍ରେ କଟି ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ। କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ଜିଆରପି। ବିମୁଦ୍ରୀକରଣକୁ ପୁରିଲା ବର୍ଷେ। ବର୍ଷ ପୂର୍ତ୍ତିରେ କଳାଧନ ନିରୋଧୀ ଦିବସ ପାଳିବ ବିଜେପି। କଂଗ୍ରେସର କଳା ଦିବସ। ବିଜେଡି କହିଲା କାହା ସହିତ ନୁହେଁ, ଚାଲିବୁ ଏକା ଏକା। ବୌଦ୍ଧରେ କିଡନୀ ରୋଗ ଆତଙ୍କ। ଡିଗି ଓ ଗୁଡଭେଲି ପଦରେ 6 ମାସରେ ଗଲାଣି 8 ଜୀବନ, 30ରୁ ଅଧିକ ଆକ୍ରାନ୍ତ। ପାଣି ନମୁନା ସଂଗ୍ରହ କରି ଚୁପ୍ ସ୍ୱାସ୍ଥ୍ୟ ବିଭାଗ। ଥିରୁଅନନ୍ତପୁରମରେ ଅନ୍ତିମ ଟି20 ନ୍ୟୁଜିଲାଣ୍ଡକୁ 6 ରନ୍ରେ ହରାଇଲା ଭାରତ। 2-1ରେ ସିରିଜ୍ ବିଜୟୀ। Bumrah man of the match. ଏବଂ ମଦୁଆଲା କରୁଛି ବାଲିଯାତ୍ରା। ଖିଆପିଆ ସାଙ୍ଗକୁ ଜମୁଛି କିଣାବିକା। ଓର୍ମାସ ଏବଂ ଗାନ୍ଧୀ ଶିଳ୍ପ ବଜାରରେ ଗ୍ରାହକଙ୍କ ଭିଡ଼।